ଆସନ୍ତାକାଲି ଜନ୍ମାଷ୍ଟମୀ, କାହ୍ନାର ଜନ୍ମଦିନ। ଗୋଟିଏ ବୋଲି ପୁଅର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ୍ତି ପ୍ରଦ୍ୟୁମ୍ନ ବାବୁ ଓ ଅଳକା ଦେବୀ। ପ୍ରତିବର୍ଷ ଭଳି ଏବର୍ଷ ବି ସବୁ ଆୟୋଜନ କରିଛନ୍ତି ଅଳକା। ନିଜ ହାତରେ ପିଠାପଣା କ୍ଷୀରି ବନେଇ ସକାଳୁ କାହ୍ନାକୁ ବନ୍ଦେଇ ଗରିବ ଲୋକଙ୍କୁ ଅନ୍ନଦାନ ଓ ଲୁଗାପଟା କାହ୍ନା ହାତରେ କରାନ୍ତି। ତେବେ ଜନ୍ମାଷ୍ଟମୀ ଉପାସ ବ୍ରତ ଦିନ ହୋଇଥିବା ଯୋଗୁଁ ଦିନବାର ଦେଖି ଜନ୍ମାଷ୍ଟମୀ ପୂର୍ବଦିନ ଅଥବା ପରଦିନ ହୋଟେଲରେ ପାର୍ଟି ରଖନ୍ତି। ସବୁ ପିଲାଙ୍କ ଭଳି କେକ୍ କାଟିବାକୁ ଭାରି ଖୁସି ହୁଏ କାହ୍ନା। କେକ୍ ଡିଜାଇନ ନିଜେ ବାଛେ କାହ୍ନା। ତେବେ ଜନ୍ମାଷ୍ଟମୀ ଉପଲକ୍ଷେ କ୍ଲବରେ ଅଥବା କୌଣସି ମନ୍ଦିର ମଠରେ ଆୟୋଜିତ ହେଉଥିବା ଛୋଟ ପିଲାଙ୍କୁ କୃଷ୍ଣ ବେଶରେ ସଜାଇବା ପ୍ରତିଯୋଗିତାରେ ଅଳକା କାହ୍ନାକୁ ନିଜ ହାତରେ ବେଶପଟା କରାଇ ନେଇଥାନ୍ତି। ସୁନ୍ଦର ଚେହେରା ପୁରସ୍କାର ଅବଶ୍ୟ ଜିତେ କାହ୍ନା। ପ୍ରଦ୍ୟୁମ୍ନ ବାବୁ ହସି ଦେଇ କୁହନ୍ତି, ପୁଅ ଅପେକ୍ଷା ମାର ପୁରସ୍କାର ଉପରେ ବେଶୀ ଲୋଭ। ଛୁଆଟା ମୋଟାସୋଟା ହୋଇଛି ବୋଲି ଚିଡ଼ି ଯାଇ ଅଳକା କୁହନ୍ତି, ବାପ ହୋଇ ନିଜ ଛୁଆ ଉପରେ ଦୃଷ୍ଟି ପକାଉଛ, ଲାଜ ମାଡ଼ୁନି ତୁମକୁ? କେଉଁଠି ସେ ମୋଟା ଦିଶୁଛି, ଝଡ଼ିଗଲାଣି ସେ। ମୋ ପୁଅ ତ ଖାଇବାକୁ ହଇରାଣ କରେ ବୋଲି ତାକୁ କାଖରେ ବସାଇ ବୁଲାଇ ବୁଲାଇ ମୁଁ ହିଁ ଖୁଆଏ। ମୋ ହାତ ଛଡ଼ା ଆଉ କାହା ହାତ ତାର ପସନ୍ଦ ନୁହେଁ। ତାରି ପାଇଁ ଲୋକ ରଖିଲି, ହେଲେ କାହ୍ନା ମୋରି ଶାଢ଼ୀ କାନି ଧରି ବୁଲିବ। ସ୍ନେହ ଗେହ୍ଲା ଟିକେ ଏତିକି କମ୍ କର, ପୁଅ ତୁମର ସ୍କୁଲ ଯିବାକୁ ଇଚ୍ଛା କରୁନି, ପାଠ କେମିତି ପଢ଼ିବ? ପୁଅକୁ ଗେଲ କରୁ କରୁ ଅଳକା କୁହନ୍ତି, ଯଦି ସେ ସ୍କୁଲ ନ ଯିବ ତେବେ ଘରେ ଟ୍ୟୁସନ୍ ସାର୍ ରଖି ପାଠ ପଢ଼ାଇବି ତାକୁ। ବାରେ ମୋର ମମତାମୟୀ ମାତାଶ୍ରୀ, ତୁମକୁ ତ ସ୍ପେଶାଲ ପ୍ରାଇଜ୍ ମିଳିବା କଥା। ଭାବନା ରାଜ୍ୟରୁ ଫେରିଆସି ହାତରେ ଥିବା ଫଟୋ ଆଲବମକୁ ଏକ ଲୟରେ ଅନେଇଥିଲେ ଅଳକା। କାହ୍ନାର ଫଟୋ ସବୁ ବିଭିନ୍ନ ପୋଜରେ, ଡ୍ରେସରେ ଫଟୋ। ତେବେ ମୟୂର ପୁଚ୍ଛ ମୁଣ୍ଡରେ ମାରି କୃଷ୍ଣ ବେଶ କାହ୍ନାକୁ ବହୁତ ମାନେ। ପୁଅ ଫଟୋରେ ଟିକେ ଛେପ ପକାଇଲେ ଅଳକା। ମା ଦୃଷ୍ଟି ପୁଅ ଉପରେ ନ ପଡ଼ୁ। ଚାହୁଁ ଚାହୁଁ କୁଆଡ଼େ ସମୟ ଚାଲିଗଲା। କାହ୍ନା ଏବେ ବଡ଼ ହୋଇଗଲାଣି, ହେଲେ ସବୁବେଳେ ମା ମା ହେଉଥିବ। ପୁଅର ଏଇ ଅଳି ଅର୍ଦ୍ଦଳି ବହୁତ ପସନ୍ଦ ଅଳକାଙ୍କୁ। ଜନ୍ମାଷ୍ଟମୀକୁ ଅନାଇ ବସିଥାନ୍ତି ଅଳକା। ହେଲେ ଏଥର ପୁଅ ଜନ୍ମଦିନ ପାଇଁ ଏତେ ଉତ୍ସାହିତ ନୁହନ୍ତି ଅଳକା। ଏ ବର୍ଷ ଅଳକାଙ୍କ ମନରେ ଟିକେ ବି ସରାଗ ନାହିଁ। ମଝିରେ ମଝିରେ କାନ୍ଦ କାନ୍ଦ ହୋଇଯାଉଛନ୍ତି। ସବୁ ଆୟୋଜନ ଅଳକା ଯଦିଓ କରୁଛନ୍ତି, ତଥାପି ଯେତେବେଳଠାରୁ ପ୍ରଦ୍ୟୁମ୍ନ ବାବୁଙ୍କ ଠାରୁ ପଦଟିଏ କଥା ଶୁଣିଛନ୍ତି, ସେତେବେଳୁ କେଜାଣି ସବୁ ଯେମିତି ଓଲଟି ଯାଇଛି। ଦେବିକା ଆସନ୍ତାକାଲି ଆସିବ। ଏଇ ପଦକ କଥା ଶୁଣି ଅଳକାଙ୍କୁ ଲାଗିଲା ତାଙ୍କ ପାଦ ତଳୁ ଯେମିତି ମାଟି ଖସି ଯାଉଛି ଓ ତାଙ୍କ ଚାରିପଟ ଜିନିଷ ସବୁ ଯେମିତି ଘୁରୁଛି। ମୁହଁ ଶୁଖିଗଲା ତାଙ୍କର ଓ ଆଶ୍ଚର୍ଯ୍ୟ ହୋଇ ଥର ଥର କଣ୍ଠରେ ସ୍ୱାମୀଙ୍କୁ ପଚାରିଲେ, ଦେବିକା ଆସୁଛି କାହିଁକି? ଏତେ ଶୀଘ୍ର କେମିତି? ସ୍ତ୍ରୀଙ୍କ କାନ୍ଧରେ ହାତ ରଖି ପ୍ରଦ୍ୟୁମ୍ନ କହିଲେ, ଏଭଳି ପରିସ୍ଥିତି ଆଜି ନହେଲେ ଆଉ କିଛି ଦିନ ପରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିଥାନ୍ତା। ତମେ ଭଲ ଭାବେ ଜାଣିଛ ସେ କାହିଁକି ଆସୁଛି। ସୋଫା ଉପରେ ଲଥ୍ କରି ବସି ପଡ଼ିଲେ ଅଳକା ଓ ତାଙ୍କ ପାଟିରୁ ବାହାରି ପଡ଼ିଲା, ମୁଁ କାହ୍ନାକୁ ନେଇ ଆମ ଘରକୁ ଚାଲି ଯାଉଛି। ନହେଲେ ଶୁଣ, ଚାଲ ଆମେ ତିନି ଜଣ ମିଶିକି କୁଆଡ଼େ ଦୂର ଜାଗାକୁ ଚାଲିଯିବା। ଆମକୁ ନ ପାଇ ଦେବିକା ଫେରିଯିବ। ନିଜ ଦୁଇ ହାତରେ ଅଳକାଙ୍କୁ କୁଣ୍ଢାଇ ପ୍ରଦ୍ୟୁମ୍ନ କହିଲେ, ଛୋଟ ପିଲାଙ୍କ ଭଳି କ'ଣ ଏମିତି କହୁଛ? କାହ୍ନା? ଚିତ୍କାର କଲା ଭଳି ସ୍ୱରରେ ଅଳକା କହିଲେ, ମୋ କାହ୍ନାକୁ କିଏ ବି ମୋ ପାଖରୁ ନେଇପାରିବନି। ମୋ ପୁଅ ଦେହରେ ଆଉ କେହି ହାତ ଲଗାଇ ପାରିବେନି। ସେ କେବଳ ମୋର। ଅନ୍ୟ ରୁମ୍ରୁ କାହ୍ନା ବାହାରି ଆସି ପଚାରିଲା, ମାମା କ'ଣ ହୋଇଛି? କିଏ ନେବ ମୋତେ? ତମେ କାହିଁକି କାନ୍ଦୁଛ? ନିଜ ଲୁହ ପୋଛି ଚୁପ୍ ହୋଇଗଲେ ଅଳକା। କଥା ବଦଳାଇବା ପାଇଁ ପ୍ରଦ୍ୟୁମ୍ନ କହିଲେ, କାଲି ଜନ୍ମାଷ୍ଟମୀରେ କୃଷ୍ଣ ବେଶ କମ୍ପିଟିସନରେ କେବଳ ତୁ ଏକା ଭାଗ ନେବୁନି, ତୋ ମାମା ବି ଯଶୋଦା ରୋଲ୍ କରିବ ବୋଲି ଡାଇଲଗ୍ ପ୍ରାକ୍ଟିସ୍ କରୁଛି। ଆଚ୍ଛା, ମାମା ବି କାଲି ଡ୍ରେସ୍ ହୋଇ ମୋ ସାଙ୍ଗରେ ଯିବେ, ବଢ଼ିଆ ହେବ। ୟଶୋଦା କା ନନ୍ଦଲାଲା ବ୍ରିଜ କା ଉଜାଲା ଗୀତରେ ଆମେ ଦୁହେଁ ନାଚିବୁ। ତାଳି ମାରି ଚାଲିଗଲା କାହ୍ନା। ନିଜକୁ ଆଉ ସମ୍ଭାଳି ନପାରି ସ୍ୱାମୀଙ୍କ ଛାତିରେ ଲୋଟି ପଡ଼ି ପୁଣି କାନ୍ଦିଲେ ଅଳକା ଓ ଅଳି କଲା ସ୍ୱରରେ କହିଲେ, ଶୁଣ, ତମେ ଦେବିକାକୁ ବରଂ ତାର ଯେତେ ଟଙ୍କା ଦରକାର ଦେଇଦିଅ, ହେଲେ ମୋ କାହ୍ନାକୁ ମୁଁ ଛାଡ଼ିବିନି। ତମେ ନିଜେ ଜାଣିଛ କାହ୍ନା ବିନା ମୁଁ ବଞ୍ଚି ପାରିବିନି। ପ୍ରଦ୍ୟୁମ୍ନ ବାବୁ ସ୍ତ୍ରୀଙ୍କ ମୁଣ୍ଡର କେଶକୁ ଆଉଁସି ଦେଉ ଦେଉ ଭାବନା ରାଜ୍ୟରେ ବୁଡ଼ି ଯାଉଥିଲେ। ବିବାହର ଅନେକ ବର୍ଷ ବିତିଗଲା ପରେ ବି ଅଳକା ମା ହେବାର ସୌଭାଗ୍ୟ ପାଇନଥିଲେ। କିଛି ନା କିଛି ଅସୁବିଧା ଯୋଗୁଁ ବାରମ୍ବାର ଗର୍ଭପାତ ହୋଇଯାଉଥିଲା। ଭାଗ୍ୟକୁ ପୁଣି ମା ବନିବାକୁ ଯାଉଥିଲେ ଅଳକା।
ଡାକ୍ତର ସଫା ସଫା ଶୁଣାଇ ଦେଇଥିଲେ, ଏଇ ଆପଣଙ୍କର ଶେଷ ଚାନ୍ସ। ଗର୍ଭାଶୟ ବହୁତ ଦୁର୍ବଳ ହୋଇଯାଇଛି। ଭଗବାନଙ୍କ ଦୟାରୁ ଆପଣ ଏଥର ମା ବନିଯାଆନ୍ତୁ। ଜେଲର ହିସାବରେ କାମ କରୁଥିବା ପ୍ରଦ୍ୟୁମ୍ନ ବାବୁ ଉପରକୁ କଠୋର ହେଲେ ବି ସ୍ତ୍ରୀଙ୍କ ପାଖରେ ଏକଦମ କୋମଳ। ସେ ବୁଝାନ୍ତି ସ୍ତ୍ରୀଙ୍କ ଦୁଃଖ। ଅନେକ ଥର ସେ ପ୍ରସ୍ତାବ ଦେଇଛନ୍ତି ଅନାଥ ଆଶ୍ରମରୁ ଛୁଆଟିଏ ଆଣି ପାଳିବା ପାଇଁ, ହେଲେ ରାଜି ହୁଅନ୍ତିନି ଅଳକା। ଜନ୍ମାଷ୍ଟମୀ ଦିନ ରାତିରେ ହଠାତ୍ ସମୟ ପୂର୍ବରୁ ପ୍ରସବ ବେଦନା ହୋଇଥିଲା ଅଳକାଙ୍କର ଓ ତୁରନ୍ତ ନିକଟରେ ଥିବା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତ ଶିଶୁଟିଏ ଜନ୍ମ ଦେଇ ବେହୋସ ଅବସ୍ଥାରେ ଥିଲେ ଅଳକା। ଠିକ୍ ସେହି ସମୟରେ ହତ୍ୟା ଅଭିଯୋଗରେ ଦଣ୍ଡିତ ହୋଇ ଜେଲରେ ଥିବା ଦେବିକା ପାଖ ବେଡ୍ରେ ଜନ୍ମ ଦେଇଥିଲା ଗୋଟିଏ ସୁନ୍ଦର ଶିଶୁପୁତ୍ରକୁ। ଦେବିକା କାଳେ ନିଜ ସ୍ୱାମୀର ହତ୍ୟାକାରୀକୁ ମାରି ଦେଇଥିଲା। ଜେଲର ହିସାବରେ ପ୍ରଦ୍ୟୁମ୍ନ ବାବୁ ଟିକେ ଭାବପ୍ରବଣ ହୋଇଯାଇଥିଲେ ସେଇ ପ୍ରଥମ ଦିନ, ଯେଉଁଦିନ ଗର୍ଭବତୀ ଅବସ୍ଥାରେ ଜେଲକୁ ଆସିଥିଲା ଦେବିକା। ଅନେକ ଥର ତା ସହ କଥା ହୋଇ ପ୍ରଦ୍ୟୁମ୍ନ ତାକୁ ଧୈର୍ଯ୍ୟ ଧରିବାକୁ କୁହନ୍ତି। ବ୍ୟସ୍ତ ହୋଇ ଦେବିକା କୁହେ, ସାର୍, ମୋ ପେଟରେ ବଢ଼ୁଥିବା ଛୁଆଟା ଏଇ ଜେଲରେ ମୋ ସହିତ କେମିତି ରହିବ? ସେ କଥା ତୁମେ ଆଗରୁ ଚିନ୍ତା କରିବା ଉଚିତ ଥିଲା। ଜେଲ ଭିତରେ ବଢ଼ୁଥିବା ପିଲା ଟିକେ ବଡ଼ ହେଲା ପରେ ଯେତେବେଳେ ଜାଣିବ ତା ମା ବିଷୟରେ, ସେତେବେଳେ ତା ମାନସିକ ଅବସ୍ଥା କ'ଣ ହେବ ଭାବିଛ? ଛେପ ଢୋକି ଦେବିକା ସେଦିନ କହିଥିଲା, ମୁଁ ତ ଅନାଥ, ମୋ ଶାଶୁ ଘରେ ବି ନିଜର କେହି ନାହାନ୍ତି। ମୁଁ ଏଠୁ ମୁକୁଳିବା ଯାଏଁ ମୋ ଛୁଆକୁ କେଉଁଠି ପାଳିବା ପାଇଁ ଛାଡ଼ିପାରିବାର ବ୍ୟବସ୍ଥା ସରକାର କରିପାରିବେନି? ପୁରୁଣା କଥା ମନେ ପକାଇ ହସ୍ପିଟାଲରେ ସେଦିନ ପ୍ରଦ୍ୟୁମ୍ନ ବାବୁ ନେହୁରା ହୋଇ ଦେବିକାକୁ କହିଥିଲେ, ମଲା ଛୁଆଟାକୁ ଜନ୍ମ ଦେଇଛି ବୋଲି ଜାଣିଲେ ମୋ ସ୍ତ୍ରୀର ଅବସ୍ଥା କ'ଣ ହେବ ତା ଭାବିପାରୁନି ମୁଁ। ତମେ ଯଦି ଚାହିଁବ ତେବେ ତୁମ ପିଲାକୁ ନିଜ ପିଲା ଭଳି ଆମେ ପାଳିବୁ। ଜେଲରେ ତା ଶୈଶବ କଟିବନି, ସାଧାରଣ ଶିଶୁ ଭଳି ବଢ଼ିବ ସେ। ଭଲ ମଣିଷ କରି ବଢ଼ାଇବୁ ତାକୁ, ଆଉ ଦୁନିଆ ଜାଣିବ ମୋ ସ୍ତ୍ରୀ ବଦଳରେ ତମେ ଗୋଟେ ମଲା ଛୁଆକୁ ଜନ୍ମ ଦେଇଛ। ପାଖରେ ଥିବା ନର୍ସ କହିଥିଲା, ଆଲୋ ଭାବୁଛୁ କ'ଣ? ତୋ ପୁଅ ରଜା ପୁଅ ହୋଇ ବଢ଼ିବ, ମା ହିସାବରେ ତୁ ଖୁସି ହେବା କଥା। ଟିକେ ଚିନ୍ତା କରି ଦେବିକା କହିଥିଲା, ମୋ ଛୁଆକୁ କେମିତି ଟିକେ ଦେଖନ୍ତି, ନହେଲେ ତା ଫଟୋ ଟିକେ ଆପଣ ମୋତେ ଦେଖାଇ ଦିଅନ୍ତେ। ହଁ ଭରିଥିଲେ ପ୍ରଦ୍ୟୁମ୍ନ ବାବୁ। ହୋସ ଆସିଲା ପରେ ନିଜ ପାଖରେ ହାତ ଗୋଡ଼ ହଲାଇ ଖେଳୁଥିବା ଛୁଆକୁ ଦେଖି ଖୁସିରେ ଆତ୍ମହରା ହୋଇ ଯାଇଥିଲେ ଅଳକା। ପୁଅକୁ ନେଇ ଘରକୁ ଫେରିଥିଲେ ଓ ଜନ୍ମାଷ୍ଟମୀରେ ଜନ୍ମ ହୋଇଛି ବୋଲି ପୁଅ ନା କାହ୍ନା ରଖିଥିଲେ ଅଳକା। ସମୟ ଗଡ଼ି ଚାଲିଥିଲା। ପ୍ରଦ୍ୟୁମ୍ନ ବି ଭାବିଥିଲେ ଅଳକାଙ୍କୁ ସତ କଥା ଜଣାଇବେ ନାହିଁ ବୋଲି। ହେଲେ ଦିନେ ସେ ବାଧ୍ୟ ହୋଇଥିଲେ। ଜେଲରେ ସ୍ୱାସ୍ଥ୍ୟଗତ କାରଣରୁ ସିରିୟସ୍ ହୋଇ ହସ୍ପିଟାଲରେ ଆଡମିଟ୍ ହୋଇଥିବା ଦେବିକା ଅନୁନୟ ହୋଇ କହିଥିଲା, ମୃତ୍ୟୁ ପୂର୍ବରୁ ଥରେ ମାତ୍ର ନିଜ ପୁଅକୁ ଦେଖିବାକୁ ଗୋଟେ ମାର ଶେଷ ଇଚ୍ଛା। ସ୍ୱାମୀଙ୍କ ଠାରୁ ସବୁ ଶୁଣି ଆବାକାବା ହୋଇଯାଇଥିଲେ ଅଳକା। ପ୍ରଥମେ ତ ଜମା ବିଶ୍ୱାସ କରିନଥିଲେ, ଡରି ଯାଇଥିଲେ ସେ। ହେଲେ ଯେତେବେଳେ ଜାଣିଲେ ଦେବିକା ଆଜୀବନ କାରାଦଣ୍ଡ ଭୋଗୁଛି ଓ ଏବେ ମୃତ୍ୟୁ ଶେଯରେ, ସେତେବେଳେ ଟିକେ ଆଶ୍ୱସ୍ତ ହୋଇଥିଲେ। କାହ୍ନା କେବଳ ତାଙ୍କ ପୁଅ। ଦେବିକାକୁ ଭେଟିଥିଲେ ଅଳକା। ନିଜ ଦୁଇ ହାତ ଯୋଡ଼ି ନମସ୍କାର କଲାବେଳେ ଦେବିକା ଆଖିରୁ ଦୁଇ ବୁନ୍ଦା ଲୁହ ଝରି ପଡ଼ିଥିଲା। କିଛି ଦିନ ପରେ ଦେବିକା ଭଲ ହୋଇ ଜେଲକୁ ଫେରିଥିଲା। ପ୍ରଦ୍ୟୁମ୍ନଙ୍କର ସେଇ ଜେଲରୁ ଅନ୍ୟତ୍ର ବଦଳି ହୋଇଯାଇଥିଲା। ବାସ୍, କିଛି ଖବର ନଥିଲା ଦେବିକାର। ହେଲେ ଆଜି ହଠାତ୍ ଭାବନା ରାଜ୍ୟରୁ ଫେରିଆସି ଅଳକା ସ୍ୱାମୀକୁ ପଚାରିଲେ, ସେ ତ ଆଜୀବନ କାରାଦଣ୍ଡ ଭୋଗିବା କଥା, କେମିତି ଜେଲରୁ ମୁକୁଳିଲା? ଜେଲ ଭିତରେ କଏଦୀମାନଙ୍କର ଉତ୍ତମ ତଥା ଶୃଙ୍ଖଳିତ ବ୍ୟବହାର ପାଇଁ ସରକାର ସେମାନଙ୍କୁ କ୍ଷମା ପ୍ରଦାନ କରି ଆଗୁଆ ମୁକ୍ତ କରିଥାନ୍ତି। ଦେବିକା ସେମିତି ମୁକୁଳିଛି, ଆସନ୍ତାକାଲି ଏଠି ପହଞ୍ଚିବ। ଛେପ ଢୋକି ଅଳକା ପୁଣି କହିଲେ, ସେ ଆମ କାହ୍ନାକୁ ମାଗିବନି ତ? କେଜାଣି, ଯାହା ହେଲେ ବି ସେ କାହ୍ନାର ବାୟୋଲୋଜିକାଲ ମଦର, ଜନ୍ମଦାତ୍ରୀ। ପିଲା ଉପରେ ତାର ସମ୍ପୂର୍ଣ୍ଣ ଅଧିକାର। ସେ ଚାହିଁଲେ କେସ୍ କରି ନିଜ ଛୁଆକୁ ଆମଠୁ ନେଇପାରିବ, କାରଣ ଡିଏନ୍ଏରେ ପ୍ରମାଣିତ ହୋଇଯିବ ସେ ମା ବୋଲି। ଆଉ ମୋର କିଛି ଅଧିକାର ନାହିଁ। ଏତେ କଷ୍ଟ କରି ମୁଁ ମୋ ପୁଅକୁ ବଢ଼ାଇଛି। ଦୀର୍ଘ ନିଶ୍ୱାସ ଛାଡ଼ି ପ୍ରଦ୍ୟୁମ୍ନ କହିଲେ, ଯଶୋଦା କେବଳ ପାଳନ କର୍ତ୍ତି, କୃଷ୍ଣଙ୍କ ଅସଲ ମା ତ ଦେବକୀ। କଇଁ କଇଁ ହୋଇ କାନ୍ଦୁଥିଲେ ଅଳକା। ପରଦିନ କଲିଂ ବେଲ୍ ବାଜିବାରୁ କବାଟ ଖୋଲି ସାମ୍ନାରେ ଦେବିକାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଅଳକା। ଛାତିଟା ତାଙ୍କର ଧଡ଼ଧଡ଼ ହେବାକୁ ଲାଗିଲା। କାନ୍ଦ କାନ୍ଦ ସ୍ୱରରେ ଅଳକା କହିଲେ, ମୋ କାହ୍ନା ହିଁ ମୋ ଜୀବନ, ତାକୁ ମୋଠୁ ଛଡ଼ାଇ ନିଅ ନା, ମୁଁ ମରିଯିବି। ତୁମର ଯେତେ ଟଙ୍କା ଦରକାର ମୁଁ ଦେବି।
ଧୀର ସ୍ୱରରେ ଦେବିକା କହିଲା, ଆଜି ଜନ୍ମାଷ୍ଟମୀ, ପୁଅର ଜନ୍ମଦିନ ବୋଲି ତାକୁ ଟିକେ ଦେଖିବାକୁ ଚାଲି ଆସିଲି। ଏତେ ବର୍ଷ ହେଲାଣି ଏକୁଟିଆ ଜୀବନ କାଟିଛି। ମୁଁ ଚାହେଁ ନା ମୋ କଳଙ୍କିତ ଜୀବନର ଛାଇ ମୋ ପୁଅ ଜୀବନରେ ପଡ଼ୁ ବୋଲି। ନିଜ ଛୁଆକୁ ଏଇ ଅଭାଗା ମା କିଛି ଦେଇନି, ଏପରିକି ନିଜ ଛାତିରୁ ମମତା ଟୋପେ ବି ଦେବା ଭାଗ୍ୟରେ ଜୁଟିଲାନି। ସାର୍ ଓ ଆପଣ ଦୁହେଁ ତାକୁ ଏତେ ସ୍ନେହ ମମତା ଦେଇ ପାଳିଛନ୍ତି। ସେ କେବଳ ଆପଣ ଦୁହିଁଙ୍କ ପୁଅ। ଜେଲରେ ଥିଲାବେଳେ ଯେଉଁ କାମ କରୁଥିଲି, ବଦଳରେ ଆମକୁ ମିଳୁଥିବା ଟଙ୍କାକୁ ସାଇତି ରଖିଥିଲି। ସେଇ ଟଙ୍କାରେ ପୁଅ ପାଇଁ ହଳେ ଜାମା ପ୍ୟାଣ୍ଟ ଆଣିଛି। ସେ ତ ବହୁତ ଦାମୀ ଜିନିଷ ପିନ୍ଧୁଥିବ। ଏଇ ଗରିବ ଅଭାଗା ମାର ଛୋଟ ଉପହାର। ବାସ୍, ତାକୁ ଥରୁଟିଏ ଦୂରରୁ ଦେଖି ମୁଁ ଚାଲିଯିବି। ଆପଣ ହିଁ ତାର ଅସଲ ମା। କାହ୍ନାକୁ ନେଇ ପ୍ରଦ୍ୟୁମ୍ନ ବାବୁ ବାହାରକୁ ଆସି ଦେବିକାକୁ ଦେଖି ଚମକି ପଡ଼ିଲେ। ନିଜକୁ ସମ୍ଭାଳି ନପାରି ଦେବିକା କାହ୍ନାକୁ ଗେଲ କରି ପକାଇଲା। କାହ୍ନା ପଚାରିଲା, ମାମା, ଏ ଆଣ୍ଟି କିଏ? ଅଳକା କିଛି କହିବା ପୂର୍ବରୁ ଦେବିକା କହିଲା, ମୁଁ ହେଉଛି ଗୋଟେ ଧାଇ ମା। ତମେ ହସ୍ପିଟାଲରେ ଜନ୍ମ ହେଲା ବେଳେ ମୁଁ ପାଖରେ ଥିଲି। ଆଜି ଇଚ୍ଛା ହେଲା ବୋଲି ଟିକେ ଦେଖିବାକୁ ଚାଲି ଆସିଲି। ଭଗବାନ ତୁମକୁ ମୋ ବଳକା ଆୟୁଷ ଦିଅନ୍ତୁ। ତୁମ ବାବା ମାମାଙ୍କ ଭଳି ଭଲ ମଣିଷ ଦୁନିଆରେ ନାହାନ୍ତି। ପଛପଟକୁ ବୁଲି ଝଡ଼ ବେଗରେ ଚାଲି ଯାଉଥିଲା ଦେବିକା। ଯେତେ ଡାକିଲେ ବି ସେ ଅଟକିଲା ନାହିଁ। ବାହାରେ ଥୁଆ ହୋଇଥିବା ଅଟୋରେ ବସି ସେ ଚାଲିଗଲା। ଚୁପଚାପ ହୋଇ ଠିଆ ହୋଇଥିଲେ ଅଳକା ଓ ପ୍ରଦ୍ୟୁମ୍ନ। ଜନ୍ମଦିନ ବୋଲି କାହ୍ନାକୁ ଚନ୍ଦନ ସିନ୍ଦୁର ଲଗାଇ ଦେଲା ବେଳେ ଟିଭିରେ ଜନ୍ମାଷ୍ଟମୀ ପ୍ରୋଗ୍ରାମ ଦେଖି କାହ୍ନା ପଚାରିଲା, ମାମା, ଯଶୋଦା ଓ ଦେବକୀଙ୍କ ଭିତରେ କିଏ କୃଷ୍ଣକୁ ଅଧିକ ଭଲ ପାଉଥିଲେ? ଠାକୁର ଘରେ ବନ୍ଦାଇଲା ପୂର୍ବରୁ କାହ୍ନାକୁ ଦେବିକା ଆଣିଥିବା ସାର୍ଟ ପ୍ୟାଣ୍ଟ ପିନ୍ଧାଇ ଦେଉ ଦେଉ ଅଳକା କହିଲେ, ଦୁହେଁ ସବୁ ମା ଭିତରେ ଦେବକୀ ଓ ଯଶୋଦା ଉଭୟ ଥାଆନ୍ତି। ଜନ୍ମାଷ୍ଟମୀରେ କୃଷ୍ଣଙ୍କ ବିଚିତ୍ର ଲୀଳା। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀ ରାଧେକୃଷ୍ଣ ନିଶ୍ଚିତ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।